ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଆଜି ପକୋଡ଼ା ରେସିପିଟିଏ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିବେ, ଯେହେତୁ ଏବେ ବର୍ଷା ଦିନ, ଦେଖିବେ ସକାଳର ଟିଫିନ୍ ହେଉ କି ସନ୍ଧ୍ୟାରେ ସ୍ନାକ୍ସ ହେଉ, ଚା ସହିତ ତ ଖାସ କରି ମଜା ଆସିଯିବ। ତ ଇଏ ପନିରଟି ବି ବହୁତ ଟେଷ୍ଟି ୟୁନିକ୍ ରେସିପିଟିଏ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଦେଖନ୍ତୁ, ବାହାରୁ କ୍ରିସ୍ପି, ଭିତରେ କିନ୍ତୁ ବହୁତ ସଫ୍ଟ ବି ଅଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ସାରୁରେ ଆଜି ଆମେ ପକୋଡ଼ା ପ୍ରସ୍ତୁତ କରିବା ପୁରାପୁରି ନ୍ୟୁ ଷ୍ଟାଇଲରେ। ସାରୁକୁ ଭଲସେ ପୁରା ଦେଖନ୍ତୁ ଚାଞ୍ଚିକିରି କ୍ଲିନ୍ କରି ପୁରା ଧୋଇ ଦେଇକିରି ପନିର ଷ୍ଟାଇଲରେ ହିଁ ୟାକୁ କଟିଂ କରୁଛି। ତ ଆକୁ ସ୍କୋୟାର ସାଇଜ୍ର କଟିଂ କରିଛି। ତ ଦେଖନ୍ତୁ, ଗୋଟେ ଆମେ ଚାଲନ୍ତୁ ଏବେ ଗୋଟେ କରେଇ ନେବା। କରେଇରେ ଅଳ୍ପ ଟିକେ ପାଣି ପ୍ରଥମେ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ପାଣି ଗରମ ହେଇସାରିବା ପରେ ଆମେ ସେଇଥିରେ ଆଡ଼୍ କରିବା ସାରୁକୁ। ସ୍ୱାଦ ଅନୁସାରେ ଦେବା ଲୁଣ। ତାକୁ ଟିକେ ଆମେ ସାରୁକୁ ଏବେ ସିଝିବାକୁ ଦେବା। ସାରୁ ସିଝିଲା ଭିତରେ ଚାଲନ୍ତୁ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବାଉଲ୍ ନେଇଛି। ତ ଚାଲନ୍ତୁ, ଏଇଥିରେ ଆମେ 3 ଚାମଚ ବେସନ ଆଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଆପଣମାନେ ଯେତିକି ସାରୁ ନେଇଥିବେ, ସେ ଅନୁସାରେ ଏଠି ବେଟର୍ ବନେଇବେ। ତ ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ମୁଁ ଦେଇଛି 2 ଚାମଚ, 3 ଚାମଚ ଦେଇଛି ଏଠିରେ ବେସନ। ତ ଏବେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, 1 ଚାମଚ ଦେଇଛି ହଳଦୀ ଗୁଣ୍ଡ, 1 ଚାମଚ ଦେଇଛି ରାଗ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। 1 ଚାମଚ ଦେବା ଗରମ ମସଲା। ତ ସ୍ୱାଦ ଅନୁସାରେ ଦେବା ଏବେ ଆମେ ଲୁଣ। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଇଥିରେ ଅଦା କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିବା। ତ ଦେଖିବେ, ଅଦା କଞ୍ଚା ଲଙ୍କାକୁ ଯଦି ଆପଣମାନେ ଗ୍ରେଟ୍ କରି ଆଡ଼୍ କରିବେ ବା ଛେଚିକି ଆଡ଼୍ କରିବେ ନା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣ ବନାଉଛି, ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଠି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ତ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଗୋଟେ ବେଟର୍ ପ୍ରସ୍ତୁତ କରିବା। ଅଧିକ ମୋଟା ନାହିଁ କି ଅଧିକ ପତଳା ନାହିଁ, ସେଇଭଳି ଭାବରେ ଗୋଟେ ବେଟର୍ ଆମେ ପ୍ରସ୍ତୁତ କରିବା। ତ ଏବେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରି, ଯାହା ବି ବବଲ୍ସ ତା'ର ଯିବ ଯେମିତି, ସେଇଭଳି ଭାବରେ ମିକ୍ସ କରିବେ। ତ ଅଳ୍ପ ଟିକେ ଏଇଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଆପଣମାନେ ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ବେଟର୍ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ସାରୁ ବି ଏଠି ଆମର ପୁରା ସିଝିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ଦେଖନ୍ତୁ, ଛୁରୀର ବ୍ୟାକ୍ ସାଇଡ଼୍ରେ ମୁଁ ଆକୁ ସାରୁକୁ ପୁରା କଟିଂ କରିଛି। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ସିଝି ବି ଗଲାଣି। ତ ଏବେ ଆକୁ ଆମେ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ସ ସହିତ ଆପଣମାନେ ଜାଣିପାରିବେ କେମିତି ବନିବ। ତ ଦେଖନ୍ତୁ, ଏଠି ସାରୁକୁ ଟିକେ ହାଲକା ଥଣ୍ଡା କରିବା। ତ ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଠି ରାଶି ଯେହେତୁ ଏଡ଼୍ କରିବା ଭୁଲି ଯାଇଥିଲି, ତ ମୁଁ ରାଶି ପରେ ଏଡ଼୍ କରିଛି। ଆପଣମାନେ ଯେଉଁ ସମୟରେ ବେଟରକୁ ପୁରା ମିକ୍ସ କରିବେ ପାଣି ଦେଇକି, ସେ ସମୟରେ ହିଁ ରାଶି ଏଡ଼୍ କରିବେ। ତ ଦେଖିବେ, ରାଶି ଏଡ଼୍ କରିବା ଦ୍ୱାରା ଖାଇବା ବହୁତ ଟେଷ୍ଟି ଲାଗିବ ଆଉ ଦେଖିବା ବି ବହୁତ ସୁନ୍ଦର ଲାଗିବ। ସେଇଥିପାଇଁ ମୁଁ ଏଠି ରାଶି ନେଇଛି। ତ ଏଠି ଦେଖନ୍ତୁ, ଗୋଟେ କରେଇରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ୟାକୁ ବନେଇ ପାରିବେ, ତ ଛାଣି ପାରିବେ। ତ ଦେଖନ୍ତୁ, ଏଇଥିରେ ଆମେ ଚାଲନ୍ତୁ ବେଟରରେ ସବୁ ଆମେ ସେଇଥିରେ ସାରୁକୁ ଏଡ଼୍ କରିଦେବା। ତ ସାରୁକୁ ଭଲସେ ଟିକେ ବେଟର ପୁରା ଗୋଳି ଦେଇକିରି, ଯେମିତି ପକୁଡ଼ି ଆମେ ଏଡ଼୍ କରୁଛନ୍ତି ନା, ସେଇଭଳି ପ୍ରୋସେସ୍ରେ ଆମେ ପକୋଡ଼ାକୁ ପ୍ରସ୍ତୁତ କରିବା। ତ ତେଲ ଗରମ ହେଲା ପରେ ସେଇଥିରେ ଆମେ ଏଡ଼୍ କରିଦେବା। ତ ଟିକେ ଆମେ ଗୋଟେ ସାଇଡ଼୍ ଏବେ ସିଝିବାକୁ ଦେବା ପ୍ରଥମେ। ତ ଦେଖନ୍ତୁ, ସିଝି ସାରିବା ପରେ କେତେ ବଢ଼ିଆ ପୁରା ଫୁଲି ଫୁଲିକିରି ପୁରା ଦେଖନ୍ତୁ, ପକୋଡ଼ା ଆମର ପ୍ରସ୍ତୁତ ବି ହେଇସାରିଲାଣି। ତ ଆପଣମାନେ ଚାହିଁଲେ ଏଥିରେ ବେକିଂ ସୋଡ଼ା ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ବେକିଂ ସୋଡ଼ା ଏଡ଼୍ କରିନି। ତ ଆପଣମାନେ ଚାହିଁଲେ ଏଥିରେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଷ୍ଟ୍ରେନର୍ ବା ଜାଲି ନେଇଛି। ତ ଦେଖିବେ, ଜାଲିରେ ଯଦି ଆକୁ ଏଡ଼୍ କରିବେ ପକୋଡ଼ାକୁ, ତ ଯାହା ବି ଏକ୍ସଟ୍ରା ତେଲ ଥିବ ଯେମିତି ବାହାରି ପଡ଼ିବ, ତ ଖାଇବାକୁ ଆମକୁ ତେଲିଆ ଲାଗିବନି। ମୁଁ ସେଇଥିପାଇଁ ଏଥିରେ ଜାଲି ଏଠି ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ବନେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ଆମର ବନିଗଲା। କେତେ ସୁନ୍ଦର ପୁରା ଦେଖନ୍ତୁ କଲର୍ ବି ଆସିଛି, ପୁରାପୁରି ପନିର ପକୋଡ଼ା ବି ଦେଖାଯାଉଛି। କିନ୍ତୁ ଏ ବହୁତ ହି ସ୍ୱାଦିଷ୍ଟ ଲାଗେ, ପନିର ପକୋଡ଼ାଠୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରିବେ। ତ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଗୋଟେ ଖଣ୍ଡ କରିବି ଦେଖାଇ ଦେଉଛି। ଦେଖନ୍ତୁ, ବାହାରୁ କେତେ କ୍ରିସ୍ପି, ଭିତରେ କିନ୍ତୁ ବହୁତ ସଫ୍ଟ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।